Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତେଣୁ ଆଜିର ଏ କ୍ଲାସ୍ରେ ଆମେ ଓଟିଇଟିରେ ଯେଉଁ previous year question class discussion କରିଥିଲେ, already paper 1 and paper 2ର ସବୁକିଛି ଡିସ୍କସନ୍ ସରିଯାଇଛି। କେବଳ ଇଂଲିଶ ଏବଂ ସୋସିଆଲ୍ ସାଇନ୍ସ, ଯାହା ପେପର୍ 2ର କେବଳ ଇଂଲିଶ ଆଣ୍ଡ ସୋସିଆଲ୍ ସାଇନ୍ସ ରହିଥିଲା। ଆଜିର କ୍ଲାସ୍ରେ ଆମେ ଇଂଲିଶର ପ୍ରତିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2013ରୁ 2022 ପର୍ଯ୍ୟନ୍ତ ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ପେଡ଼ାଗୋଜି ହଉ, ଇଂଲିଶ ଗ୍ରାମାର ହଉ, ସବୁକିଛି ଡିସ୍କସନ୍ କରିବା। ଅଲରେଡ଼ି ଆମେ ପେଡ଼ାଗୋଜିର ବେସିକ୍ କନସେପ୍ଟ କ୍ଲାସ୍ ଅପଲୋଡ଼ କରିଛେ। ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ସେ ବେସିକ୍ କନସେପ୍ଟ କ୍ଲାସ୍ ହଉ କିମ୍ବା ତା ସହିତ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ ମଧ୍ୟ ହଉ, ସବୁକିଛି ଆଭେଲେବୁଲ୍, ଯାଇକି ଦେଖିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ PDF notes ସବୁକିଛି ପାଇବା ପାଇଁ ଜଏନ୍ ହେଇଯିବେ। କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। Right of children to free and compulsory education came into force in dash. Right to free and compulsory education କେବେ କାର୍ଯ୍ୟକାରୀ ହେଇଥିଲା ବୋଲି ପଚାରୁଛି। କେବେ ହେଇଥିଲା ଆମର? 2010 ମସିହାରେ କାର୍ଯ୍ୟକାରୀ ହେଇଥିଲା। NCF, ଆମର ଯେଉଁ NCF 2005 ଆସିଥିଲା, aim at providing quality education to all the learner by dash. ସବୁ ପିଲାମାନଙ୍କୁ କ'ଣ କରିବା? କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା। କାହା ଦ୍ୱାରା ପ୍ରୋଭାଇଡ଼ କରିବା ଆମେ? ଅଛି ମାନେ ତ ମାରିବ, ଅଲ୍ the above ଅଛି ମାନେ ମାରିବ। ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା, ତା ସହିତ ସିଫ୍ଟେଡ଼ ଆୱେ କରିବା ଲର୍ଣ୍ଣିଂ ମେକିଂ ଏକ୍ଜାମିନେସନ୍ ପାଇଁ, ନିହାତି ଫ୍ଲେକ୍ସିବୁଲ୍ କରିବା ଏକ୍ଜାମ୍କୁ, ତା ସହିତ connecting outside school, school outside area ମଧ୍ୟ କନେକ୍ଟେଡ଼ କରିବା। ଅଲ୍ the above ଅଛି ମାନେ ମାରିବ, ଦେଖିବାର ଚାନ୍ସ କିଛି ହିଁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Effective learning take place when the learners are dash. Effective learning ଆମର କେତେବେଳେ ହେବ? ଯେତେବେଳେ ପିଲାଟା କ'ଣ ଥିବ ଆମର, ଇଣ୍ଟରାକ୍ଟିଭ୍ ଥିଲେ କି ପାସିଭ୍ ଥିଲେ କି କ୍ୱାଏଟ୍ ଥିଲେ କି good at preparing for examination. Examination ପାଇଁ ପ୍ରିପେୟାର ହେଲେ କେତେବେଳେ ତ କ'ଣ ହେଇପାରିବ ନାହିଁ? ଇଫେକ୍ଟିଭ୍ ହେଇପାରିବ ନାହିଁ। କ୍ୱାଏଟ୍ ହେଲେ ତ ଇଫେକ୍ଟିଭ୍ ହେବନି, ପାସିଭ୍ ହେଲେ ତ ଇଫେକ୍ଟିଭ୍ ନୁହଁ। ତେଣୁ କ'ଣ ହେବା ଦରକାର? ଇଣ୍ଟରାକ୍ଟିଭ୍ ହେବା ଦରକାର। ପିଲାଟା ଯେତେବେଳେ ଇଣ୍ଟରାକ୍ଟିଭ୍ ହେବ, ସେତେବେଳେ ଆମ ଲର୍ଣ୍ଣିଂଟା କ'ଣ ହେଇପାରିବ? ଇଫେକ୍ଟିଭ୍ ହେଇପାରିବ। Reading for comprehensive and explanation in the 5E model of teaching can be best achieved if dash. ଆମର ଯେଉଁ 5E model ରହିଛି, 5E model ବର୍ତ୍ତମାନ ଯେଉଁ ଆମର ଚାଲୁ ରହିଛି, ସେ 5E ମଡ଼େଲରେ ଆମେ କମ୍ପ୍ରେନ୍ସନ୍କୁ ଏକ୍ସପ୍ଲାନେସନ୍ କରିବା ପାଇଁ ଆମେ କାହା ଉପରେ ଗୁରୁତ୍ୱ ଦେବା ବୋଲି ପଚାରୁଛି। ଯଦି ଆମେ ଏକ୍ସପ୍ଲାନେସନ୍ କରିବା ଏବଂ କମ୍ପ୍ରେନ୍ସନ୍ ଉପରେ ରିଡ଼ିଂରେ ଗୁରୁତ୍ୱ ଦେବା, ସାଇଲେଣ୍ଟ ରିଡ଼ିଂ ତ କେବେ ହେଲେ କରିବାନି କି ଲାଉଡ଼ଲି ବି କରିବାନି କି ପେନସିଲ୍ ନେଇକି ଅଣ୍ଡରଲାଇନ୍ ବି କରିବାନି। କ'ଣ କରିବା? Learner speak word softly while reading. Softly କହିବା ଦରକାର, ଯାହାଦ୍ୱାରା ଟିଚର୍ କ'ଣ କରିପାରିବେ? ତାକୁ ଏକ୍ସପ୍ଲାନେସନ୍ କରିପାରିବେ, ଠିକ୍ ଭାବେ ତାକୁ ଏକ୍ସପ୍ଲେନ୍ କରିପାରିବେ। Next question, the sub skill of dash is skimming. ସ୍କିମିଂଟା ଗୋଟେ କାହାର ସବ୍ ସ୍କିଲ୍ ବୋଲି କହିବା? କାହାର ସବ୍ ସ୍କିଲ୍ ବୋଲି କହିବା ଆମେ? ରିଡ଼ିଂର। କାହାର କହିବା? ରିଡ଼ିଂର ଗୋଟେ ସବ୍ ସ୍କିଲ୍। ଆମର ଚାରିଟା ସ୍କିଲ୍ ଅଛି, LSRW: listening, speaking, reading, writing. ଲିସନିଂକୁ writing ଦୁଇଟା ହେଲେ ରିସେପ୍ଟିଭ୍ ସ୍କିଲ୍, ସ୍ପିକିଂକୁ ସରି ଲିସନିଂକୁ ରିଡ଼ିଂ ଦୁଇଟା ହେଲେ ରିସେପ୍ଟିଭ୍ ଏବଂ ସ୍ପିକିଂକୁ ରାଇଟିଂ ଦୁଇଟା ହେଲେ ପ୍ରଡକ୍ଟିଭ୍ ସ୍କିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Some noise in a language class indicate dash. କିଛି ନଏଜ୍ ହେଉଛି, କିଛି ଶବ୍ଦ ସୃଷ୍ଟି ହେଉଛି ଗୋଟେ ଲାଙ୍ଗୁଏଜ୍ କ୍ଲାସ୍ରେ, ଆମେ ସେଇଠି କ'ଣ ଇଣ୍ଡିକେଟ୍ କରୁଛି? ଇନଡିସିପ୍ଲିନ୍ ଇଣ୍ଡିକେଟ୍ କରୁଛି କି ନାଇଁ? ତ ଲାଙ୍ଗୁଏଜ୍ କ୍ଲାସ୍ ନା। ଟିଚର୍ସ ଇନାବିଲିଟି, ଟିଚର୍ସ ଇନାବିଲିଟି ନଥିବ କେବେ ହେଲେ। ଇନକମ୍ପିଟେନ୍ସ ନୁହଁ। କ'ଣ ହେଇଥିବ ତାହେଲେ? ପିଲାମାନେ ତାଙ୍କ ଲର୍ଣ୍ଣିଂରେ କନସର୍ଟ କରିଥିବେ, ମାନେ ଆକ୍ଟିଭ ପ୍ରପରଲି ଆକ୍ଟିଭେଟ୍ କରିଥିବେ। ତେଣୁ ଟିଚର୍ ଯାହା ପଢ଼ଉଥିବେ, ସେମାନେ ଲାଉଡ଼ଲି ସେଇଟାକୁ ଆଲାଉଡ଼ କରୁଥିବେ। ତେଣୁ କେଉଁଟା ହେବ ଆମର? ଅପସନ୍ ସି ହେବ right answer. Next question, for learning a language perfectly and scientifically, ଆମର ଦୁଇଟା ମାଇକ୍ରୋ ସ୍କିଲ୍ ଅଛି ଏବଂ ମାକ୍ରୋ ସ୍କିଲ୍ ଅଛି। ଆମ ମାକ୍ରୋ ସ୍କିଲ୍ ଆମେ କାହାକୁ ଗୁରୁତ୍ୱ ଦେବା ନିହାତି ଭାବେ? ମାକ୍ରୋ ସ୍କିଲ୍ ମାନେ ଆମେ କ'ଣ କରିବା? ପ୍ରଥମ ଦୁଇଟାକୁ, LSRW, ଏଇ ଦୁଇଟାକୁ ଆମେ କ'ଣ କରିବା? ମାକ୍ରୋ ସ୍କିଲ୍ରେ ଆମେ ଗୁରୁତ୍ୱ ଦେବା। ତେଣୁ ଲିସନିଂ ଆଣ୍ଡ ସ୍ପିକିଂ। କ'ଣ? Listening and speaking. Option B ହେଉଛି ତାର right answer. Question number 68 କହୁଛି, 68 କହୁଛି ଆମେ କ'ଣ କରିବା? ସ୍ମାଇଲି ଏବଂ ମେଟାଫର୍ ଏ ଦୁଇଟାକ କାହା ସହିତ ଆସୋସିଏଟ୍ ବୋଲି ପଚାରୁଛି। ଯେ ସ୍ମାଇଲ୍ ଆଉ ମେଟାଫର୍ କଥା ଆସିଲେ ଆମେ କାହା ପାଇଁ କରିବା? ପ୍ରୋଜ୍ରେ ଆମ ପୋଏଟ୍ରିରେ ଆମର କ'ଣ ରହିବ? ପୋଏଟ୍ରିରେ ଆମର ସିମ୍ପାଥି ରହିବ, ଗ୍ରାମାରରେ ଆମର ତ ରୋଲ୍ ରହିବ। ଏଇଟା ଆମର କାହା ସହିତ? ଷ୍ଟୋରି ସହିତ ଆକ୍ୱେଣ୍ଟେଡ଼। କାହା ସହିତ? ଷ୍ଟୋରି ସହିତ ମାନେ ଆକ୍ୱେଣ୍ଟେଡ଼। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ OMSM ସହିତ ଜଡ଼ିତ ଅଟେ। SSA ସର୍ବଶିକ୍ଷା ଅଭିଯାନ କାହା ସହିତ? ଓପେପା ସହିତ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି? ଓସେପା ହେଇଯାଇଛି। କ'ଣ ହେଇଯାଇଛି ଆମର? ଓସେପା। ବର୍ତ୍ତମାନ ଓପେପାଟା ଚେଞ୍ଜ ହେଇକି ଆମର ଓସେପା ହେଇଯାଇଛି। ନେକ୍ସଟ ଦେଖିବା। Students need to brainstorm idea, organize them, draft. ଆମେ କେଉଁଠି କରିପାରିବା ଏଗୁଡ଼ାକ? ଆଇଡ଼ିଆ ଆଣିପାରିବା, ଅର୍ଗାନାଇଜ୍ କରିପାରିବା, ଏଡ଼ିଟ୍ କରିପାରିବା, ରିଭାଇଜ୍ କରିପାରିବା। ପଢ଼ିଲା ବେଳେ କ'ଣ ଏଡ଼ିଟ୍ କରିପାରିବ? କରିପାରିବନି। ଶୁଣିଲା ବେଳେ କରିପାରିବ? କେତେବେଳେ କରିପାରିବ? ରାଇଟିଂ ସ୍କିଲ୍, ଲେଖିଲା ବେଳେ ଆମେ ଡ୍ରାଫ୍ଟ କରୁଛେ, ଆମେ ଡ୍ରାଫ୍ଟରେ ଗୋଟେ ମେସେଜ୍ କରୁଛେ, ଡ୍ରାଫ୍ଟରେ ସେଭ୍ କରି ରଖୁଛେ, କିମ୍ବା ଗୋଟେ ଡ୍ରାଫ୍ଟରେ ଜିନିଷଟାକୁ ସେଭ୍ କରି ରଖିପାରୁଛେ, ଏଡ଼ିଟ୍ ମଧ୍ୟ କରିପାରିବା, ରିଭାଇଜ୍ ମଧ୍ୟ ଆଉ ଥରେ ଗଡ଼େଇକି ଦେଖିପାରିବା ଠିକ୍ ଅଛି ନା ଭୁଲ ଅଛି। ତେଣୁ କେଉଁଟା ହେବ? ରାଇଟିଂ ସ୍କିଲ୍ ହେବ। କେଉଁଟା? Writing skill. Next question ଦେଖିବା। While passing by I heard a blind boy. ଯେତେବେଳେ ମୁଁ ପାସିଂ କରୁଥିଲି, ପାସିଂ ମାନେ କ'ଣ? କଣ୍ଟିନ୍ୟୁଅସ୍ ଟେନ୍ସ କଥା କହିଲା। ଯଦି କଣ୍ଟିନ୍ୟୁଅସ୍ କଥା କହିଲା ତାହେଲେ ଆମେ କ'ଣ କରିବା? ନିହାତି ଭାବେ ସିଙ୍ଗିଂ କରିବା। କଣ୍ଟିନ୍ୟୁଅସ୍ କଥା ING ବୁଝେଇବ। Please meet me, please meet me, ମୋତେ ଦେଖା କରିବ, ଡ୍ୟାସ୍, ତାପରେ କେଉଁଟା ବସିବ ବୋଲି ପଚାରୁଛି। କ'ଣ କରିବା ଆମେ? ପ୍ଲିଜ୍ ମିଟ୍ ମି ଯେହେତୁ ଦେଇଛି, ଆମେ ନିହାତି ଭାବେ ଅନ୍ ମଣ୍ଡେ, କେବେ? Monday next week at 11:30 AM in my office, ମୋ ଅଫିସରେ ଦେଖା କରିବ। Mrs Aishwarya Rai Bachchan has dash eyes. Dash eyes ଆଡ଼ଜେକ୍ଟିଭରେ ଆମେ ୟୁଜ୍ କରିବା। ଯେଉଁ ଆଡ଼ଜେକ୍ଟିଭ ୟୁଜ୍ କଥା କହିଲା, has beautiful big blue eye, beautiful big blue eye. Manasi, a friend of Lopa's, died dash in an air crash. Dash an ଗୋଟେ ଆମେ ଏଠି ଅଫ୍, ଫ୍ରମ୍, ଇନ୍, ବାଇ କେଉଁଟାରେ ୟୁଜ୍ କରିବା ଆମେ? ଇନ୍ ଆନ୍। କେଉଁଠି? In an air crash last week. Option B ହେଉଛି ତାର ରାଇଟ୍ ଆନ୍ସର୍। ପାସିଭ୍ ଫର୍ମଟା ଲେଖିବା। The people says Netaji was brave. People କହୁଛନ୍ତି ନେତାଜୀ ୱାଜ୍ ବ୍ରେଭ୍। ଆମେ କ'ଣ କରିବା? ପିପୁଲ୍ is ତ କେବେ ହେବନି, ତେଣୁ is set ତ ହେବନି। Was said, people was said Netaji to be brave. Option A ହେଲା ରାଇଟ୍ ଆନ୍ସର୍। ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ଦେଖିବା। Let's stop here and rest for a while, Gomati said to his friend. Gomati କହୁଛି, ତାହେଲେ କ'ଣ କରୁଛି? ସଜେଷ୍ଟେଡ୍ କରୁଛି। ସଜେଷ୍ଟେଡ୍ ମାନେ କ'ଣ କରିବ? ଗୋମତି ସଜେଷ୍ଟେଡ୍ that, ଦେ ତ କେବେ ହେଲେ ହେବନି, କ'ଣ ହେବ? We ଲାଗିବ ନିହାତି ଭାବେ। We should, we must no, we should stop here and rest for a while. Option A ହେଉଛି ତାର ରାଇଟ୍ ଆନ୍ସର୍। ପଚାରିଛି the meaning of a in the swim. In the ସୁଇମ୍ର ଅର୍ଥ କ'ଣ ବୋଲି ପଚାରୁଛି। ଅର୍ଥ କ'ଣ ହେବ? ନୋଇଂ ଲାଟେଷ୍ଟ କରେଣ୍ଟ ଇଭେଣ୍ଟ। ଗୋଟେ ଇଡ଼ିୟମର ଅର୍ଥ ହେଉଛି knowing latest current event. A cold reception, a cold ରିସେପସନ୍ର ତାର ଫ୍ରେଜ୍ର ମିନିଂଟା କ'ଣ ବୋଲି ପଚାରୁଛି। ମାନେ କ'ଣ ଆମର ଗୋଟେ ଗୁଡ୍ ରିସେପସନ୍। କ'ଣ? Good reception. Once in blue moon, blue moon ଏଇ ଫ୍ରେଜ୍ଟାର ଅର୍ଥ କ'ଣ ବୋଲି ପଚାରୁଛି। କ'ଣ ହେବ? ନିହାତି ଆମ ରେୟାର, ଯାହା ବିରଳ ଅଟେ। ଅଲରେଡ଼ି ଆମେ ଗୋଟେ ଇୟର କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଯଦି ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ନିହାତି ହେବେ। ଆପର କ୍ଲାସ୍ ଗୁଡ଼ାକ ଯଦି ଦେଖିନାହାନ୍ତି ଦେଖିବେ, ଏବଂ ଆପଣ ଯଦି ନିହାତି କ୍ଲାସ୍ଟି ଭଲ ଲାଗୁଥାଏ, ଗୋଟେ ପରେ ଗୋଟେ ଭିଡ଼ିଓ ନିହାତି ହେବେ ଅପଲୋଡ଼ ରହୁଛି, ସେୟାର କରନ୍ତୁ, ତା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଭିଡ଼ିଓଟି ଆରାମସେ ପହଞ୍ଚି ପାରିବ। ଦେନ୍ ଦେଖିବା। The teacher said that Master Raju has better dash tennis. Master Raju has better play. କ'ଣ ହେବ? Better play tennis. Option A ହେବ right answer. Miss Rosie was brought dash by her uncle. Brought up କ'ଣ କହୁଛେ ଆମେ? ବ୍ରଟ୍ ଅପ୍, ବଢ଼ିଛନ୍ତି। Brought up by her uncle. Option A ହେବ right answer. People say Akbar was great.
Akbar was great. Are passive ଫର୍ମଟା କ'ଣ ହେବ ବୋଲି ପଚାରୁଛି। Passive form of the sentence, ଏଇ ସେଣ୍ଟେନ୍ସର ପାସିଭ୍ ଫର୍ମଟା ଆମର କ'ଣ ହେବ? Akbar is said to have been great. କ'ଣ ହେବ? Akbar is said to have been great. Option D ହେବ ରାଇଟ୍ ଆନ୍ସର୍। ପଞ୍ଚୁଏସନ୍ ମାର୍କଟା ଆମେ ଠିକ୍ସେ ଦେବା। ପଞ୍ଚୁଏସନ୍ କ'ଣ ହେବ? He said, "Have a nice day, sir." ଏଇଟା ତ କୋଶ୍ଚିନ୍ ମାର୍କ ନୁହଁ କେବେ ହେଲେ, ଏକ୍ସକ୍ଲାମେସନ୍ ମାର୍କ ତ ନୁହଁ। ତା ସହିତ ପଚାରୁଛି "Have a nice day, sir." ନିହାତି ଏବେ ନାଇସ୍ ଡେ ପାଖରେ ଆମେ କ'ଣ କରିବା? ଗୋଟେ କମାଟେ ଦେବା। ତେଣୁ ଅପସନ୍ ସି ନିହାତି ଏବେ ଠିକ୍ ହେବ, ଅପସନ୍ ଏ ହେବନି। ଅପସନ୍ ସି, ହି ସେଡ୍ ପାଖରେ କମା ନିହାତି ଦରକାର, ଏଠି କମା ଦେଇନି, ତେଣୁ ଅପସନ୍ ସି ହେବ right answer. Kabir said to me this morning, "I am leaving for London tonight." Are indirect speech କ'ଣ ହେବ ବୋଲି ପଚାରିଛି। ଇନଡାଇରେକ୍ଟ ସ୍ପିଚ୍ କଥା ଯଦି ଆମେ ଦେଖିବା, ଏଠି କ'ଣ କାବେରୀ କ'ଣ କରୁଛି? ଟୋଲ୍ଡ କରୁଛି। ଟୋଲ୍ଡ ମି that morning ତ ନୁହଁ, ହେବନି କେବେ ହେଲେ। Told me this morning, told me this morning that she was leaving for London tonight. Option A ହେବ right answer. Lily studies in dash university. University ପାଖରେ ଆମେ କ'ଣ ୟୁଜ୍ କରିବା? ୟୁନିଭର୍ସିଟି you ଆସୁଛି ନା, ଆମେ କ'ଣ କରିବା? ଏ ୟୁନିଭର୍ସିଟି, ଗୋଟିଏ ବିଶ୍ୱବିଦ୍ୟାଳୟ ଯେଉଁ କହୁଛି, କ'ଣ କରିବା ଆମେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅପସନ୍ ଏ ହେଉଛି ତାର right answer. Sunday will be a red letter day. My sister is getting married. A red letter ଡେର ଇଡ଼ିୟମର ଅର୍ଥଟା କ'ଣ? ଗୋଟେ କ'ଣ ସିଷ୍ଟର୍ସ ମ୍ୟାରେଜ୍ ଯେହେତୁ କହିଛି, ତା ଅର୍ଥ କ'ଣ? ମେମୋରେବଲ୍ ଡେ, ଗୋଟେ ସ୍ମରଣୀୟ ଦିନ ବୋଲି ଆମେ କହିବା। ଅପସନ୍ ସି ହେବ right answer. Next question. My uncle has presented me with a dash watch. କେଉଁ ୱାଚ୍ ମୋତେ ଦେଇଛନ୍ତି ଅଙ୍କଲ? ଫାର୍ଷ୍ଟ ଲାଗେ beautiful, beautiful Chinese gold watch, beautiful Chinese gold watch. Option C ହେଲା right answer. The driver as well as the passengers dash killed the accident. Dash killed କ'ଣ ଲାଗିବ ଏଠି ଆମର? ନିହାତି ଏବେ ୱାଜ୍ କିଲ୍ଡ। କ'ଣ ଲାଗିବ? Was killed in the accident. Roof of the houses dash in last cyclone. Roof of the houses, ଘର ଗୁଡ଼ିକର ଛାତ କ'ଣ ହେଇଯାଇଛି? Had been blown off, had been blown off in the last cyclone. ସ୍ପିକିଂର କେଉଁଟା ଗୋଟେ ସବ୍ ସ୍କିଲ୍ ନୁହେଁ ବୋଲି ପଚାରିଛି। ସ୍ପିକିଂରେ ଫ୍ଲୁଏନ୍ସି ରହିବ ନିହାତି ଭାବେ, କଥାବାର୍ତ୍ତାର ଶାଳୀନତା ରହିବ, କ୍ଲାରିଟି ତ ରହିବ, ପ୍ରୋନାଉନ୍ସିଏସନ୍ ରହିବ। ସ୍କିମିଂଟା ଆମର କେଉଁଥିରେ? ରିଡ଼ିଂରେ। ରିଡ଼ିଂରେ ଗୋଟେ ସବ୍ ସ୍କିଲ୍ ହେଉଛି କି ସ୍କିମିଂ। ଅପସନ୍ ଡି ହେଉଛି right answer. The first skill required for a learning language. ପ୍ରଥମ ସ୍କିଲ୍ଟା କ'ଣ? ଆମର ଚାରିଟା ସ୍କିଲ୍ ଅଛି, LSRW। ପ୍ରଥମେ କ'ଣ ଅଛି? ଲିସନିଂ। ତେଣୁ ଲିସନିଂ ହେବ ଫାର୍ଷ୍ଟ ସ୍କିଲ୍, ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Knowledge of punctuation. Punctuation mark ଆମେ କେଉଁଥିରେ ଦେବା? କହିଲା ବେଳେ ତ ପଞ୍ଚୁଏସନ୍ ମାର୍କ ଦେବାନି, ପଢ଼ିଲା ବେଳେ ତ ଦେବାନି, ଲିସନିଂରେ ବି ଦେବାନି। କେତେବେଳେ ଦେବା? ରାଇଟିଂ। ଯେତେବେଳେ ଆମେ କିଛି ଲେଖୁଛେ, ସେଇଟା ଆମେ କ'ଣ ୟୁଜ୍ କରିବା? ପଞ୍ଚୁଏସନ୍ ମାର୍କର ୟୁଜ୍ କରିବା। The primary aim of teaching to the children is to develop their dash. ଆମେ ପ୍ରାଇମେରୀ ଏମ୍ କଥା କହିବା, ପିଲାମାନଙ୍କୁ ପଢ଼ଉଛେ ଆମେ ତ ଲେଖା କଥା ପ୍ରାଇମେରୀ ଶିଖେଇବାନି, ରିଡ଼ିଂ ତ ବି ନୁହଁ। ଫାର୍ଷ୍ଟ କ'ଣ କମ୍ୟୁନିକେଟ୍ କରିବା, କମ୍ୟୁନିକେଟ୍ କରିକି ତାଙ୍କର ଗୁରୁତ୍ୱକୁ ବଢ଼େଇବା। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେତେବେଳେ ହଲିଷ୍ଟିକ୍ ଡେଭଲପମେଣ୍ଟ କଥା ଆସୁଛି, ହଲିଷ୍ଟିକ୍ରେ କେବେ ହେଲେ ମନ୍ଥର ଏଣ୍ଡ ତ କରିପାରିବାନି, ୟୁନିଟ୍ ଏଣ୍ଡରେ ହଲିଷ୍ଟିକ୍ ହେବନି, ଟର୍ମ ଏଣ୍ଡରେ ବି ହେବନି। ବର୍ତ୍ତମାନ ଆମର କାହା ଉପରେ ଗୁରୁତ୍ୱ ଦିଆଯାଉଛି? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତେଣୁ ଏଇ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଇପାରିବା। The aim of teaching prose. ଯେତେବେଳେ ଆମେ ପ୍ରୋଜ୍ କଥା ପଢ଼ଉଛେ, ପ୍ରୋଜ୍ରେ ଆମେ ନିହାତି ଭାବେ ଆମେ କ'ଣ ରଖିବା ଦରକାର? ଏମ୍ଟା, ଏମ୍ କ'ଣ ରହିବ? ଇମୋସନ୍ ତ କେବେ ହେଲେ ଆସିବନି, ପୋଏଟ୍ରିରେ ଆମର ଇମୋସନ୍ ଆସିବ। ଆମେ ଫ୍ୟାମିଲାର କେତେବେଳେ ହେବା? ସାଉଣ୍ଡରେ, ସେଇ ପୋଏଟ୍ରିରେ ହେବା। ଏନ୍ଜୟ ଷ୍ଟୋରି ତ କେବେ ହେଲେ ହେବନି। କ'ଣ କରିବା? Cultivate the skill of using language material. ଆମେ ଯେଉଁ ଲାଙ୍ଗୁଏଜ୍ ଗୁଡ଼ାକ ୟୁଜ୍ କରୁଛେ, ତାକୁ ଆମେ କେଉଁଥିରେ କଲ୍ଟିଭେଟ୍ କରିବା? ନିହାତି ଆମେ ପ୍ରୋଜ୍ରେ କଲ୍ଟିଭେଟ୍ କରିବା। ଅପସନ୍ ଡି ହେଉଛି ତାର right answer. Next question. Grammar should be taught. ଆମେ ଗ୍ରାମାରଟା କେମିତି ପଢ଼େଇବା? ଆଇସୋଲେସନ୍ ମେଥଡ଼ ତ ନୁହଁ, ରୁଲ୍ ତ ନୁହଁ କେବେ ହେଲେ, ସ୍ପେଶାଲ କ୍ଲାସ୍ କରିବାନି, କଣ୍ଟେକ୍ଚୁଆଲ୍ ମେଥଡ଼ରେ ପଢ଼େଇବା। କେଉଁ ଭଳିଆ? କଣ୍ଟେଣ୍ଟକୁ ନେଇକି ଆମେ ପଢ଼େଇବା।
ଆଉ ବର୍ତ୍ତମାନ ଯେଉଁ ଗ୍ରାମାର ଉପରେ ଗୁରୁତ୍ୱ ଦିଆଯାଉଛି, ରିଅଲ୍ ଲାଇଫ୍କୁ ନେଇକି ପଢ଼ିବା ଦରକାର, ଯାହା ହେଉଛି କ'ଣ? ଫଙ୍କସନାଲ୍ ଗ୍ରାମାର। କେଉଁ ଗ୍ରାମାର ଆମର ବର୍ତ୍ତମାନ? ଫଙ୍କସନାଲ୍ ଗ୍ରାମାର ଉପରେ ଆମର ଗୁରୁତ୍ୱ ଦିଆଯାଉଛି। ତେଣୁ ଫଙ୍କସନାଲ୍ ଗ୍ରାମାର ମାଧ୍ୟମରେ ରିଅଲ୍ ଲାଇଫ୍ ସିଚୁଏସନ୍କୁ ଆଡେଟ୍ କରିକି ପଢ଼େଇବା ଦରକାର। Next question, which is not a principle of teaching and learning at elementary level for the NCF of the 2005? ଆମେ ଯଦି 2005 NCF କୁ ଦେଖିବା, କେଉଁଟା ତାର ଏଲିମେଣ୍ଟ ନୁହେଁ ବୋଲି ପଚାରୁଛି, ପ୍ରିନ୍ସିପଲ୍ ନୁହେଁ ବୋଲି ସେ ପଚାରୁଛି। ଆମେ ନିହାତି ତ ଫ୍ୟାମିଲିଆରିଟି ରଖିବା, ସପ୍ଲିମେଣ୍ଟାରୀ ତ ରଖିବା, କମ୍ପ୍ଲିମେଣ୍ଟିଂ ବି ରଖିବା, କଗ୍ନିଟିଭକୁ ଲିଙ୍ଗୁଇଷ୍ଟିକ୍ ରିସୋର୍ସ ବି ରଖିବା। କିନ୍ତୁ ଆମେ ଗ୍ରାମାରକୁ କେବଳ ରୁଲ୍କୁ ନେଇକି ପଢ଼ିବା କି? ଯେହେତୁ ଆମେ ଫ୍ଲେକ୍ସିବିଲିଟି ରଖିବା, ଫଙ୍କସନାଲିଟି ରଖିବା, ତା ସହିତ ୟୁଜେବିଲିଟି ବି ରଖିବା। ତେଣୁ ଏଇ ତିନିଟା ଯାକ ଠିକ୍ ଅଛି। ଆମେ କେବଳ ରୁଲ୍କୁ ନେଇକି କେବେ ହେଲେ ଏମ୍ଫାସାଇଜ୍ କରିପାରିବାନି। ତେଣୁ ଅପସନ୍ ଡିଟା ହେଉଛି ଆମର ଅଲଗା। ରେମେଡ଼ିଆଲ୍ ଟିଚିଂ, ଆମର ଟିଚିଂ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ରେମେଡ଼ିଆଲ୍ ଟିଚିଂ ଗୋଟେ, ଏନରିଚମେଣ୍ଟ ପ୍ରୋଗ୍ରାମ୍ ଗୋଟେ। ଆମେ ଏନରିଚମେଣ୍ଟ ପ୍ରୋଗ୍ରାମ୍ କାହାକୁ ଦେବା? ଗିଫ୍ଟେଡ଼ ପିଲାମାନଙ୍କୁ, ଯେଉଁମାନେ ଟିକେ ଜ୍ଞାନୀ ପିଲା। ଆଉ ଯେଉଁମାନେ ଆମେ ରେମେଡ଼ିଆଲ୍ ଟିଚିଂ କାହାକୁ ଦେବା? ଯେଉଁ ପିଲାମାନେ ଆମର ସ୍ଲୋ ଲର୍ଣ୍ଣର୍ ଅଛନ୍ତି, ଯେଉଁମାନଙ୍କର ଜ୍ଞାନଟା କମ୍ ବା ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କୁ ଆମେ କ'ଣ ଦେବା? ରେମେଡ଼ିଆଲ୍ ଟିଚିଂ ଦେବା। ତେଣୁ ଅପସନ୍ ଡି ହେଉଛି ତା'ର right answer. Next question, which of the following is not a principle of the communicative language teaching? Communicative language ର ଗୋଟେ ପ୍ରିନ୍ସିପଲ୍ ନୁହଁ। କଣ୍ଟାକ୍ଟ ତ ନିହାତି ଭାବେ ରହିବ, ଇଣ୍ଟରାକ୍ସନ୍ ତ ରହିବ, ତା ସହିତ ଏଭିଡେନ୍ସ ବି ରହିବ, କିନ୍ତୁ କ'ଣ ରହିବନି? ଆମେ ରିପିଟେସନ୍ କରିବାନି ବା ଆମେ ଡିଲିଂ କରିବାନି। ଏଇଟା ଆମେ ଗୋଟେ ଘୋଷା ମେଥଡ଼ ଆମେ କରିବା କି? କେବଳ ଘୋଷା ମେଥଡ଼ କରିବାନି। ଅପସନ୍ ସିଟା ହେଉଛି ତାର ରାଇଟ୍ ଆନ୍ସର୍। ଆଉ ହଲିଷ୍ଟିକ୍ ଡେଭଲପମେଣ୍ଟ କଥା କହିଲେ ଆମେ କାହାକୁ ନିହାତି ବୁଝେଇବା? କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍କୁ ବୁଝେଇବା। ନେକ୍ସଟ ପରବର୍ତ୍ତୀ ଇୟର କ୍ୱେଶ୍ଚିନ୍ ଦେଖିବା। ତାହେଲେ ନିହାତି ଭାବେ ସମସ୍ତେ ଆରାମସେ ବୁଝିପାରୁଥିବେ। ତାହେଲେ ନିହାତି ଯଦି ବୁଝିପାରୁଥିବେ, ଗୋଟେ ଲାଇକ୍, ତା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ବା ଟେଲିଗ୍ରାମ ଗ୍ରୁପ୍ରେ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ପ୍ରତିଟି PDF note ସବୁକିଛି ପାଇପାରିବେ। ଦେଖନ୍ତୁ, ସେ କହିଲା, the biker took dash the U-turn in at the traffic post. କେଉଁ ୟୁଟର୍ନ ନେଇଛି ବାଇକରଟା? ଗୋଟେ ୟୁଟର୍ନ ନେଲା। ଟ୍ରାଫିକ୍ ପୋଷ୍ଟରେ ଗୋଟେ ୟୁଟର୍ନ ନେଲା। ଆମେ କ'ଣ କରିବା? ଏ ୟୁଟର୍ନ। ଏଗୁଡ଼ା କଲରିଂ କଥା ଦେଖନ୍ତୁ ନା, ଆନ୍ସର ଯାହା ମୁଁ କହୁଛି ସେଗୁଡ଼ାକୁ ହିଁ ଫୋକସ୍ କରନ୍ତୁ। Which sentence is grammatically acceptable? Grammatically କେଉଁଟା ଠିକ୍ ଅଛି ବୋଲି ପଚାରୁଛି। It is ତ ଏଠି ଆପୋଷ୍ଟ୍ରଫିସ୍ ନାହିଁ, ଏଠି is not ପାଖରେ ତ ଆପୋଷ୍ଟ୍ରଫିସ୍ ନାହିଁ, ତା ସହିତ ଏଠି କ'ଣ କମା ବି ଇଜି ପାଖରେ ଆମର ନାହିଁ। ତେଣୁ କ'ଣ ହେବ? It is easy, is not it. Option A ହେବ ତାର right answer. Next question, he was made dash his remark. He was made dash his remark. He was made କ'ଣ କରିବା ପାଇଁ? ତା ରିମାର୍କକୁ ଜାଣିବା ପାଇଁ। He was made to withdraw his remark. He fought dash to keep his job. ଏଠି ଚାରିଟା ଆମର କ'ଣ ଦେଇଛି? ଆମର ଇଡ଼ିୟମ୍ ଦେଇଛି। ଚାରିଟାରୁ କେଉଁ ଇଡ଼ିୟମ୍? ହି ଫଟ୍, ସେ ଫାଇଟ୍ କରିଛି କ'ଣ କରିବା ପାଇଁ? କଷ୍ଟ କରିଛି ଗୋଟେ ଜବ୍ଟେ ପାଇବା ପାଇଁ। ତେଣୁ କ'ଣ କରିଛି? ଟୁଥ୍ ଆଣ୍ଡ ନେଲ୍, ବହୁତ ହାର୍ଡ଼ ୱାର୍କିଂ କରିବା, tooth and nail. I was shocked dash your attitude. I was shocked, ମୁଁ ଆଶ୍ଚର୍ଯ୍ୟ ହେଇଗଲି, dash your attitude, at your attitude, at your attitude, ତୁମ ଆଟିଚ୍ୟୁଡ଼୍ରେ। ଅପସନ୍ ସି ହେଉଛି ତାର right answer. She jumped off the bus while it dash. ସେ ବସ୍ରୁ ଓହ୍ଲାଇ ପଡ଼ିଲା ଯେତେବେଳେ, ହ୍ୱାଇଲ୍ ମାନେ କ'ଣ? ବସ୍ଟା ଗତି କରୁଥିଲା ନା, ତେଣୁ କଣ୍ଟିନ୍ୟୁଅସ୍ ରହିବ। ତେଣୁ ହ୍ୱାଇଲ୍ ଇଡି ଯେହେତୁ ଲାଗିଛି ପାଷ୍ଟ ଫର୍ମ, ତେଣୁ କ'ଣ ହେବ? While it was moving. Option B ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, pick out error part of the sentence. ଏ ଚାରିଟାକ ସେଣ୍ଟେନ୍ସରେ ଏରର ପାର୍ଟ ଆମର କ'ଣ ଅଛି? It is difficult to explain ପ୍ରେଜେଣ୍ଟରେ ରହିଲା। Why did Subhash did ମାନେ କ'ଣ ଗଲା? ପାଷ୍ଟ ଟେନ୍ସ କରିଦେଲା। ତେଣୁ ଏଠି କ'ଣ ନିହାତି ଭାବେ ଏରର ଅଛି। ଅପସନ୍ ବି ହେଲା right answer. Mister Patnaik, hello, good morning Jack. Is my car ready? Jack, good morning sir. Was a bit please dash.
ସେ ପଚାରୁଛନ୍ତି ମୁଁ କାର୍ ରେଡ଼ି ହେଇଯାଇଛି କି? କହୁଛି କିଛି ସମୟ ଅପେକ୍ଷା କରନ୍ତୁ, wait a bit please. It କ'ଣ କରୁଛି? ପ୍ରିପେୟାର୍ଡ ହେଉଛି ନା, it is being prepared. ବର୍ତ୍ତମାନ କାମଟା କଣ୍ଟିନ୍ୟୁଅସ୍ ଅଛି, ତେଣୁ କ'ଣ କରିବ? It is being prepared. Our headmaster has asked us why dash. Our headmaster has asked us why dash. କ'ଣ କରୁଛନ୍ତି ଏଠି ନିହାତି ଭାବେ? Has we are late. We are late. Before I have breakfast, I dash. Before I have breakfast, I spend କରୁଛି। I spend half an hour doing physical exercise. Physical exercise ରେ spend କରୁଛି ଟାଇମ୍। ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Collection and organization, idea, sequencing, cohesion, use of vocabulary, sub skill. ଆମେ କେତେବେଳେ ସିକ୍ୱେନ୍ସିଂ କରିପାରିବା, କୋହେସନ୍ ରଖିପାରିବା। ସିକ୍ୱେନ୍ସ ମାନେ କ'ଣ? ପ୍ରପରଲି ଅର୍ଡ଼ରରେ ଲେଖିପାରିବା। ଭୋକାବୁଲାରୀ ସ୍କିଲ୍ର ୟୁଜ୍ କରିବା କେତେବେଳେ କରିବା? ଆମେ ରାଇଟିଂ ସ୍କିଲ୍ରେ କରିବା। କେତେବେଳେ? ରାଇଟିଂ ସ୍କିଲ୍ରେ। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ବ୍ରେକ୍, ବ୍ରେକ୍କୁ ଆମେ ଫୋନିକ୍ ୱାର୍ଡ଼ ଲେଖିବା। କେମିତି ଲେଖିବା? ବ୍ରେକ୍, ବ୍ରେକ୍ ଲେଖୁଛ ନା, ବ୍ରେକ୍। ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଆସ୍ଥେଟିକ୍ କଥା କହିଥିଲି, ଯଦି ଆସ୍ଥେଟିକ୍ କଥା ହେଲେ ଆମେ କ'ଣ କରିବା? ପୋଏଟ୍ରି କରିବା। ଯଦି ସିମେଲି ଆସିଲା, ସିମେଲି ଆମେ କ'ଣ କରିବା? ନିହାତି ଭାବେ ଆମେ ଷ୍ଟୋରି କରିବା। ଅପସନ୍ ସି ହେବ ତାହେଲେ ରାଇଟ୍ ଆନ୍ସର୍। ଆସ୍ଥେଟିକ୍ ସିନ୍ସ ମାନେ ପୋଏଟ୍ରି ହିଁ କରିବ। Studying English as a second language will help us dash. ଆମେ ଯେଉଁ ଇଂଲିଶଟା ଶିଖୁଛେ, ସେକେଣ୍ଡ ଲାଙ୍ଗୁଏଜ୍ ଆମେ ୟୁଜ୍ କରୁଛେ କାହିଁକି? To speak like the English ନାହିଁ ତ, ସେକ୍ସପିୟର କଥା ନୁହଁ ତ, ଟୁରିଷ୍ଟ କଥା ବି ନୁହଁ। କ'ଣ କରିବ? ଯେହେତୁ to open the window to knowledge of the world, ବିଶ୍ୱରେ ଯେହେତୁ ଇଂଲିଶଟା ଓପନ୍ ୱିଣ୍ଡୋ ଗୋଟେ ଅଟେ, ତେଣୁ ସେଥିପାଇଁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ତାକୁ ବ୍ୟବହାର କରୁଛେ। Grammar should be taught through the dash. ଆମେ ଗ୍ରାମାରଟା କାହାକୁ ନେଇକି ପଢ଼େଇବା? ଗ୍ରାମାରଟା ରୁଲ୍କୁ ନେଇକି ତିଆରି, କିନ୍ତୁ ଆମେ କାହାକୁ ନେଇକି ପଢ଼ିବା ଦରକାର? ଷ୍ଟ୍ରକ୍ଚର ନୁହଁ, ଫ୍ରେଜ୍ ସେଣ୍ଟେନ୍ସ ବି ନୁହଁ, ଏଗୁଡ଼ାକ ଥାଏ, କିନ୍ତୁ ଗ୍ରାମାରକୁ ଆମେ ଯେହେତୁ କଣ୍ଟେକ୍ସଚୁଆଲ ଗ୍ରାମାର ଉପରେ ଗୁରୁତ୍ୱ ଦେଉଛେ ବା ବର୍ତ୍ତମାନ ଫଙ୍କସନାଲ ଗ୍ରାମାର ଉପରେ ଗୁରୁତ୍ୱ ଦେଉଛେ, ତେଣୁ ନିହାତି ଭାବେ ଫଙ୍କସନାଲ ଉପରେ ଯେହେତୁ ଗୁରୁତ୍ୱ ଦେଉଛେ, ତେଣୁ ଆମେ ସ୍କିଲ୍କୁ ନେଇକି ବେସ୍ କରିକି ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ପଢ଼େଇବା ଦରକାର। ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି କ'ଣ କରିଛି? କିଛି ୱାର୍ଡ଼ ଦେଇଛି, ୱାର୍ଡ଼ ଜାଗାରେ କିଛି ଫିଲ୍ଅପ୍ କରିବା। ଯେହେତୁ ଆମେ କିଛି ଫିଲ୍ଅପ୍ କରିବା, ଗ୍ରାମାର କଥା ତ ନୁହଁ, ୱାର୍ଡ଼ ଅର୍ଡ଼ର ବି ନୁହଁ, କମ୍ପାଉଣ୍ଡ ୱାର୍ଡ଼ ଏଠି କିଛି ୟୁଜ୍ କରୁଛେ କି? ତେଣୁ କ'ଣ କରିବା? ଭୋକାବୁଲାରୀ କରିବା। କ'ଣ କରିବା? ଭୋକାବୁଲାରୀ। ଅପସନ୍ ବି ହେବ ତାର right answer. Next question. There was a monkey from Rigger who rode on tiger. Rigger, tiger, rigger, tiger. ଏଇଟା ଆମେ କ'ଣ ସିନୋନିମ୍ କଥା କେତେ ବୁଝଉନି। ଏ ଯେଉଁ ରିଗର ମିନିଂଟା ଆମେ କେମିତି ବୁଝିବା? କେମିତି ବୁଝିବା? ଆକ୍ସନ୍ ମାଧ୍ୟମରେ ତ ନୁହଁ, ଆଣ୍ଟୋନିମ୍ ବି ନୁହଁ। Guess the meaning from the content. କେଉଁଥିରୁ? କଣ୍ଟେଣ୍ଟ, ଯେଉଁ ବିଷୟଟା ପଢ଼ିବା ସେ ବିଷୟରୁ ଆମେ ବୁଝିପାରିବା। ଅପସନ୍ ଡି ହେଉଛି ତାର right answer. The objective of the listen and write. ଆମେ ଯେଉଁ ଲିସିନ୍ ଆଉ ରାଇଟ୍, ଆମକୁ ଦୁଇଟା କଥା ଅଛି, ନୋଟ୍ ଟେକିଂ ଗୋଟେ, ନୋଟ୍ ମେକିଂ ଗୋଟେ। ନୋଟ୍ ଟେକିଂ ଆମେ କେତେବେଳେ କରିବା? ଯେତେବେଳେ ଆମେ ଶୁଣୁଥିବା ବା ଲେଖୁଥିବା, ଶୁଣୁଥିବା ବା ଲେଖୁଥିବା, ସେଇ ଟାଇମ୍ରେ ଆମେ କ'ଣ କରିବା? ନୋଟ୍ ଟେକିଂ କରିବା। କ'ଣ କରିବା? ନୋଟ୍ ଟେକିଂ କରିବା। କିନ୍ତୁ ନୋଟ୍ ମେକିଂରେ କ'ଣ କରିବା ଆମେ? ଏଇଟା ରାଇଟ୍ ନୁହଁ ତ, ଲିସନିଂ ଆଣ୍ଡ ରିଡ଼ିଂ ହେବା କଥା। ଓନ୍ଲି ରାଇଟ୍ କହିଲେ ଆମେ ନୋଟ୍ ମେକିଂ କରିଥାନ୍ତେ। ଯଦି ଲେଖିଲା ବେଳେ କେବଳ ଆମେ କ'ଣ କରିପାରିବା? ନୋଟ୍ ମେକିଂ କରିପାରିବା। କିନ୍ତୁ ଯଦି ନୋଟ୍ ଟେକିଂ କଥା କହୁଛି, ଲିସନିଂ ଆଣ୍ଡ ରିଡ଼ିଂ ହେବ। ତେଣୁ ଅପସନ୍ ଏ ହେବ ତା right answer, option A. Evaluation indicate learners learning and progressing dash. ଯଦି ଇଭାଲୁଏସନ୍ କଥା କହିଲା, ଇଭାଲୁଏସନ୍ ଆମେ କ'ଣ କରିବା? କେବଳ କରିକୁଲାରକି ୟୁଜ୍ କରିବା। ଯଦି ଆମେ କ'ଣ କହିଥାନ୍ତା, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ CCE କଥା କହିଥାନ୍ତା, ଆମେ both curricular and co curricular କଥା କହିଥାନ୍ତେ। ଇଭାଲୁଏସନ୍ କେବଳ କରିକୁଲାର ଥାଏ, କିନ୍ତୁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ବୋଥ୍ କରିକୁଲାର ଏବଂ ପାଠ୍ୟକ୍ରମ, ତା ସହିତ ବହିର୍ପାଠ୍ୟକ୍ରମ ମଧ୍ୟ ରହିଥାଏ। ତେଣୁ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ଇଭାଲୁଏସନ୍ଟା ଆମର କେଉଁ ପ୍ରକାର ପ୍ରୋସେସ୍ ଗୋଟେ? ଆମର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ଆମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁ ପ୍ରୋସେସ୍? କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ପ୍ରୋସେସ୍। ଯଦି ଆମର ପଚାରିବ ସମେଟିଭ୍ଟା ଆମର କେଉଁ ଓରିଏଣ୍ଟେସନ୍ ଗୋଟେ? ଆମର ଗୋଟେ ପ୍ରଡକ୍ଟିଭ୍ ଓରିଏଣ୍ଟେସନ୍। କ'ଣ ରହିବ? ପ୍ରଡକ୍ଟିଭ୍। କାହିଁକିନା ଆମେ ମାର୍କ ଦେଉଛେ, ତା ସହିତ ଆମେ କ'ଣ ଦେଉଛେ? ଫିଡ଼ବ୍ୟାକ୍ ବି ଦେଉଛେ। ତେଣୁ ସମେଟିଭ୍ଟା ଗୋଟେ productive orientation. Students read a small text about how to make a tea and they draw flow chart କଲା। କ'ଣ କଲା? ଫ୍ଲୋ ଚାର୍ଟ କଲା। ଫ୍ଲୋ ଚାର୍ଟ କଲେ ଭୋକାବୁଲାରୀ ତ କିଛି ନାହିଁ, ଗ୍ରାମାର କଥା ବି ନାହିଁ, ୟୁଜେସ୍ ବି ନାହିଁ। କ'ଣ କରୁଛି?
ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ସ୍କିଲ୍ କରୁଛି। Transfer of learning skill, option A ହେବ ତାର right answer. Next question. Already ଏଠି ଆମେ 100 କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ତାହେଲେ ଆଶା କରୁଛି ସମସ୍ତଙ୍କୁ ନିହାତି କ୍ଲାସ୍ ପସନ୍ଦ ଆସୁଥିବ। ଯଦି ବା କ୍ଲାସ୍ ପସନ୍ଦ ଆସୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିକି ନିହାତି ପହଞ୍ଚାଇ ପାରିବେ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓରୁ ନିହାତି ଭାବେ ଏତିକି କୋଶ୍ଚିନ୍, କେବଳ ବେସିକ୍ କ୍ଲାସ୍ ଦେଖନ୍ତୁ। ବେସିକ୍ କ୍ଲାସ୍ ଦେଖିକି ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଗ୍ୟାରେଣ୍ଟି ସିଲେକ୍ସନ୍ କଟିବାର ଚାନ୍ସ ହିଁ ନାହିଁ। ତେଣୁ ପ୍ଲାନିଂ ଭିଡ଼ିଓ ପ୍ରଥମେ ଦେଖନ୍ତୁ, କେମିତି ସିଓର ସଟ୍ କ୍ୱାଲିଫାଏ ହେଇପାରିବେ। Some of the crockery dash broken. Some of the crockery କ'ଣ ହେଇଛି? Have been broken, have been broken. I visited him Christmas Day. କେଉଁ Christmas Day? On a Christmas Day କି ଆଟ୍? କ'ଣ ଲାଗିବ? ଅନ୍ ଲାଗିବ ନା ଆଟ୍ ଲାଗିବ? On, on Christmas Day. Option A ହେବ ତାର right answer. Which of the following activities first come first while teaching a prose text? ତାହେଲେ ଆମେ ପ୍ରୋଜ୍ କଥା ପଢ଼ଉଛେ, ଆମେ କ'ଣ କରିବା? କୋଶ୍ଚିନ୍ ତ ପଚାରିବାନି। ସାଇଲେଣ୍ଟ ରାଇଟିଂ କ'ଣ ଆଗ କରିବା କି? କରିବାନି। ପ୍ଲାନିଂ କଥା ତ ହେଇପାରେ, କିନ୍ତୁ ଆମେ ପ୍ରଥମେ କ'ଣ କରିବା? SGB କରିବା। ସେନ୍ସ ପ୍ରତିଟି ଆମେ ଯେଉଁଟା ପଢ଼େଇବା, ତାକୁ ପ୍ରଥମେ ଛୋଟ ଛୋଟ ପାରା କରିଦେବା, ଡିଭାଇଡ଼ିଂ କରିଦେବା, ଯାହାଦ୍ୱାରା ବୁଝିବାଟା ଇଜି ହେବ। ତେଣୁ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଆକୁ ରିପୋର୍ଟେଡ଼ ସ୍ପିଚ୍ କରିବା। She said, "My father died a year ago." ଆକୁ ଆମେ ଯଦି ରିପୋର୍ଟେଡ଼ ସ୍ପିଚ୍ କରିବା, କ'ଣ ହେବ ବୋଲି ପଚାରୁଛି। ସି ସେଡ୍ ମାନେ ସି ସେଡ୍ that, C କହିଛି, ତାହେଲେ କ'ଣ? Her father died, had died a year before. Option A ହେବ ତାର right answer. One who loves and work for his fellow man, ତାକୁ ଆମେ କ'ଣ ବୋଲି କହିବା? ଯିଏ ଫେଲୋ ମାନଙ୍କ ପାଇଁ କାମ କରିବା ପାଇଁ ଆଗ୍ରହୀ ଅଛି, ତାକୁ କ'ଣ ବୋଲି କହିବା? ଫାଟାଲିଷ୍ଟ ବୋଲି କହିବା। କ'ଣ କହିବା? ଫାଟାଲିଷ୍ଟ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ଏଠି ପଚାରିଲା ଆଉ ଥରେ ନୋଟ୍ ଟେକିଂ। ନୋଟ୍ ଟେକିଂରେ ଆମେ କ'ଣ କରିବା? ନୋଟ୍ ଟେକିଂରେ ନିହାତି ଭାବେ ଆମର ଲିସନିଂ ଆଣ୍ଡ ସ୍ପିକିଂ, ଶୁଣୁଛେ ଏବଂ କହୁଛେ ଆମେ, ସେଇଟା ଆମେ କ'ଣ କରିବା? ନୋଟ୍ ଟେକିଂ କରିବା, ଅପସନ୍ ସି। ଆଉ ଯଦି ରାଇଟିଂ ଥିବ, ଆମେ କ'ଣ କରିବା? ନୋଟ୍ ମେକିଂ କରିବା। କ'ଣ କରିବା? ନୋଟ୍ ମେକିଂ କରିବା ରାଇଟିଂ ଥିଲାବେଳେ। ଇନୋଟେସନ୍ ରହିବ। ଇନୋଟେସନ୍ ଆମର କେତେବେଳେ ରହିବ? ଯେତେବେଳେ ଆମେ ଗୋଟେ କଥାଟାକୁ କ'ଣ କରୁଥିବା, ଯେତେବେଳେ ଆମେ କଥାଟା କହୁଛେ, କଥାଟା କହିବା ସମୟରେ ଆମର କ'ଣ ହେବ? ଇନୋଟେସନ୍ ଅର୍ଥ ହେଉଛି ଆମ ଭଏସଟା ଅପ୍ ଡାଉନ୍ ହେଉଥିବ। କେତେବେଳେ ଆମେ କହିଲା ସମୟରେ ହେବ ନା ଲେଖିଲା ସମୟରେ କ'ଣ ଭଏସଟା ଅପ୍ ଡାଉନ୍ ହେବ କି? ତେଣୁ ଅପସନ୍ ବି ଡିଟା ହେବ ରାଇଟ୍ ଆନ୍ସର୍। କେଉଁଟା? Option D. While we dash our dinner, the light went out. While we, ଆମେ କ'ଣ ଖାଉଛେ, ୱେଣ୍ଟ ଆଉଟ୍ ମାନେ କ'ଣ? ପାଷ୍ଟ ରହିଲା। While we are having, we are having. Option D ହେଉଛି right answer. Verbal test can assess the ability of the dash. ଯଦି ଭର୍ବାଲ ଟେଷ୍ଟ କଥା କହିଲା, ଭର୍ବାଲ ତ ରାଇଟିଂ ନୁହଁ, ସ୍ପିକିଂ ନୁହଁ, ଲିସନିଂ ବି ନୁହଁ। କ'ଣ ହେବ? ଲିସନିଂ ଆଣ୍ଡ ସ୍ପିକିଂ ଦୁଇଟା ଯାକ ରହିବ ଭର୍ବାଲରେ। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। His behaviour on that occasion was quite dash. Behaviour କହିଲେ ଅନଆପ୍ରୋପ୍ରିଏଟ୍ ହେବନି, ମିସ୍ଆପ୍ରୋପ୍ରିଏଟ୍ ବି ନୁହଁ, ଆପ୍ରୋପ୍ରିଏଟଲି ହେବ କି ନାଇଁ ତ? ଇନ୍ଆପ୍ରୋପ୍ରିଏଟ୍। କ'ଣ ହେବ? ଇନ୍ଆପ୍ରୋପ୍ରିଏଟ୍। ଅପସନ୍ ବି ହେବ ତାର right answer. Lalita kept her coat on dash. It was warm in the room. ରୁମ୍ଟା ଯେତେ ଗରମ ଥିଲେ ହୋ କ'ଣ କରୁଛି? କେପ୍ଟ କରୁଛି, ପିନ୍ଧିଛି। କ'ଣ? ଅଲଦୋ, ଅଲଦୋ। ଅପସନ୍ ବି ହେବ ତାର right answer. Questions on comprehension test that learners ability. ଆମେ କମ୍ପ୍ରେନ୍ସନ୍ ଟେଷ୍ଟ କଥା କହୁଛେ, ସେଠି କ'ଣ ହେବ? ନିହାତି ଭାବେ ଅଣ୍ଡରଷ୍ଟାଣ୍ଡିଂ ରହିବ। ଭୋକାବୁଲାରୀ, ସ୍ପିକିଂ, ରାଇଟିଂରେ ଆମେ କମ୍ପ୍ରେନ୍ସନ୍ ରହିବ କି? କ'ଣ ରହିବ? ଅଣ୍ଡରଷ୍ଟାଣ୍ଡିଂ, ବୁଝିବା, କରିବା। କେଉଁଟା ଆମର ଗ୍ରାମାଟିକାଲି ଆକ୍ସେପ୍ଟେଡ୍ ବୋଲି ପଚାରୁଛି। ଗ୍ରାମାଟିକାଲି ଆକ୍ସେପ୍ଟେଡ୍ ଆମର କେଉଁଥିରେ ହେବ? ଆମର ତ ଡବଲ୍ କେବଳ ଏକ୍ସକ୍ଲାମେସନ୍ ମାର୍କ ରହିବନି। ନିହାତି ଗୋଟେ ଏଇଟା ଗୋଟେ କେଉଁ କୋଶ୍ଚିନ୍? ନିହାତି ଭାବେ ଆମର "O Hamlet, speak no more" ଗୋଟେ ଏକ୍ସକ୍ଲାମେସନ୍ କୋଶ୍ଚିନ୍ ନା? ଏଠି ତ ଏକ୍ସକ୍ଲାମେସନ୍ ମାର୍କ ହିଁ ନାହିଁ। ତାହେଲେ ଆମେ କ'ଣ କରିବା? ଅପସନ୍ ଏ ଠିକ୍ କରିବା। ଏ ହେବ ଆମର right answer. Next question. People said Gobind was great doctor. Are passive form କ'ଣ ହେବ ଚାଲିଛି। People said Gobind was a great doctor. କ'ଣ କରିବ ତାହେଲେ? ଯେହେତୁ ପଚାରୁଛି, କ'ଣ କରିବ? It was said to be Gobind was a great doctor. Option A ହେବ ରାଇଟ୍ ଆନ୍ସର୍। ପିଲାମାନେ ମିନିଂକୁ ବୁଝିବେ, ଇନଫର୍ମେସନ୍କୁ ଜାଣିବେ ଗୋଟେ ଲେସନ୍ରୁ। କେତେବେଳେ ଜାଣିବେ? ନିହାତି ହେବେ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରୁଥିବେ। ସାଇଲେଣ୍ଟ ରିଡ଼ିଂ କଲାବେଳେ ସମୟରେ ଜାଣିବେ। ସ୍ପେସ୍ ଆମେ କେଉଁଥିରେ ଦେବା? ରିଡ଼ିଂ ପଢ଼ିଲା ବେଳେ ସ୍ପେସ୍ ଦେଉଛେ କି ନାଇଁ ତ? କହିଲା ବେଳେ ଦେଉଛେ, ଶୁଣିଲା ବେଳେ ଦେଉଛେ କି ନାଇଁ? କେଉଁଥିରେ ଦେବା? ରାଇଟିଂ।
ଲେଖିଲା ବେଳେ ସ୍ପେସ୍ ଦେଇକି ଛଡ଼େଇ ଛଡ଼େଇ ଲେଖିବା। ଆମର ଡିକ୍ଟେସନ୍ କେଉଁଥିରେ ରହୁଛି? ଡିକ୍ଟେସନ୍ର କଥା ଯଦି ଆସିଲା, ମାନେ ଶ୍ରୁତ ଲିଖନ। ଆମେ କ'ଣ କରୁଛେ ଯେତେବେଳେ? ନିହାତି ଭାବେ ଆମେ ଶୁଣୁଛେ, କହୁଛେ, ଶୁଣୁଛେ, କହୁଛେ, ସେଇଟା ଆମର କ'ଣ ରହିବ? ଶ୍ରୁତ ଲିଖନ ବା ଡିକ୍ଟେସନ୍ ରହିବ। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ୟୁଜିଂ ଇନୋଟେସନ୍ ଇନ୍ ପଚାରିଥିଲା। ଇନୋଟେସନ୍ ଅର୍ଥ କ'ଣ? ଆମେ ନିହାତି କରିବା ଆମ ଭଏସଟା ଅପ୍ ଡାଉନ୍ ହେଉଛି ନା, ତେଣୁ ଇନୋଟେସନ୍ରେ କ'ଣ ରହିବ ଆମର ନିହାତି ଭାବେ? ସ୍ପିକିଂ ଏବଂ ରିଡ଼ିଂ, କହିଲା ବେଳେ ଏବଂ ପଢ଼ିଲା ବେଳେ ଆମର କ'ଣ ରହିବ? ଇନୋଟେସନ୍ ରହିବ। He is suffering from dash, suffering from a headache, a headache. Option C ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the question promoted thinking skill of children? ଗୋଟେ ପିଲାର ଥିଙ୍କିଂ ସ୍କିଲ୍କୁ ବଢ଼ାଉଛି। ଥିଙ୍କିଂ ମାନେ କ'ଣ? ଭାବୁଛି। ଯଦି ଆମେ କୋଶ୍ଚିନ୍ ବେସ୍ କରିବା, ପିଲାଟା ଭାବିବ କି? ଫାକ୍ଚୁଆଲ କେବେ ହେଲେ ଭାବିବନି। କ୍ଲୋଜ୍ ଏଣ୍ଡ ମାନେ ତା ସୀମାଟା ଠିକ୍ ହେଇଗଲା, ଆଉ ଭାବିବ କି? ଭାବିବନି। ତେଣୁ କ'ଣ କରିବ? Open ended question. Open ended question ଗୋଟେ ପିଲା ବହୁତ କିଛି ଭାବିଥାଏ। ନେକ୍ସଟ ଆଉ ଗୋଟେ ଇୟର କୋଶ୍ଚିନ୍ ହେଲେ ଆମେ ଡିସ୍କସନ୍ କରିବା। ତ ନିହାତି ଗୋଟେ ଗୋଟେ ଲାଇକ୍ ସମସ୍ତେ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଏବଂ ଯଦି ଭଲ ଲାଗୁଥାଏ ସମସ୍ତଙ୍କୁ ସେୟାର କରିବେ। ନେକ୍ସଟ ଇୟର କୋଶ୍ଚିନ୍ ଦେଖିବା। ଡିକ୍ଟେସନ୍ ପଚାରୁଛି, dictation is the skill of the dash. Dictation ଆମର କେଉଁଥିରେ ରହିବ? ଡିକ୍ଟେସନ୍ ନିହାତି ଆମର କେଉଁଥିରେ ରହୁଛି? ଲିସନିଂ ଆଣ୍ଡ ସ୍ପିକିଂ ରହିବ। ଅପସନ୍ ବି ହେବ ତା right answer. Using the target language, ଆମେ ଯଦି target language without the help of the mother tongue, ତାହେଲେ ଆମେ ମଦର ଟଙ୍ଗର ବିନା ହେଲ୍ପରେ ଟାର୍ଗେଟ୍ ଲାଙ୍ଗୁଏଜକୁ ୟୁଜ୍ କରୁଛେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଷ୍ଟ୍ରକ୍ଚର ମେଥଡ଼ ଅଫ୍ ଟିଚିଂ ବୋଲି କହିବା। କ'ଣ କହିବା? ଷ୍ଟ୍ରକ୍ଚର ମେଥଡ଼ ଅଫ୍ ଟିଚିଂ ବୋଲି କହିବା। ଅପସନ୍ ସି ହେବ right answer. Students explore meaning and information. କେତେବେଳେ ମିନିଂ ଆଉ ଏକ୍ସପ୍ଲେନେସନ୍ ଏଇ କ୍ୱେଶ୍ଚିନ୍ ଦେଇଥିଲା। କେତେବେଳେ? ଯେତେବେଳେ ଆମେ ସାଇଲେଣ୍ଟ ରିଡ଼ିଂ କରୁଥିବା, ସାଇଲେଣ୍ଟ ରିଡ଼ିଂ ସମୟରେ ଆମେ ଗୋଟେ ମିନିଂଟାକୁ ଇନଫର୍ମେସନ୍ଟାକୁ ବୁଝିପାରିବା। ଅପସନ୍ ବି ହେବ ତାର right answer. Silent reading is a dash. Silent ରିଡ଼ିଂଟା ଆମେ କେତେବେଳେ କରୁଛେ? ଗୋଟେ ପିଲା କେତେବେଳେ ସାଇଲେଣ୍ଟ ରିଡ଼ିଂଟା କରିବ ବୋଲି ପଚାରୁଛି। କେତେବେଳେ? ଯେତେବେଳେ ଆମେ reading activity, while reading activity. Option B ହେବ right answer. In order to write more creativity one should, more creativity କରିବା ପାଇଁ ଆମେ କ'ଣ କରିବା ଦରକାର? ମାନେ ଅଧିକ ଲେଖିବା ପାଇଁ ପିଲା ଫୁଫୁଲିଙ୍କ କଥା ଶୁଣିବା କି? ଶୁଣିବାନି। ବୁକ୍ ତ କେବେ ହେଲେ ହେବନି। କ'ଣ କରିବ? କିପ୍ ଅନ୍ ରାଇଟିଂ, ଲେଖିବା ଧାରାଟା ଜାରି ରଖିଲେ ଆରାମସେ ଗ୍ରୋ ଅପ୍ ହେଇପାରିବ। Reading is a process of information transform the dash. ଆମେ ଯେଉଁ ରିଡ଼ିଂଟା କରୁଛେ, କ'ଣ ପଢ଼ୁଛେ? ଟେକ୍ସଟରୁ ରିଡ଼ିଂ କରୁଛେ ନା କେଉଁଥିରୁ? ଟେକ୍ସଟରୁ ରିଡ଼ିଂ କରୁଛେ। ତେଣୁ text to reader, text to reader, option A ହେଉଛି ତାର right answer. When young learners are taught to improve their spelling and pronunciation, ଯଦି ସ୍ପେଲିଂ ଏବଂ ପ୍ରୋନାଉନ୍ସିଏସନ୍ କଥା କହିଲା, ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? ନିହାତି ଭାବେ ଆମର ଫ୍ଲୁଏନ୍ସି କଥା ମାଗୁଛି, ତାହେଲେ ଆମେ କ'ଣ କରିବା? ନିହାତି ଭାବେ ଏନହାନ୍ସ ତାର ଫ୍ଲୁଏନ୍ସି। ଆମେ ସ୍ପେଲିଂ ଏବଂ ପ୍ରୋନାଉନ୍ସିଏସନ୍କୁ କ୍ଲିୟର କରିବା ପାଇଁ ଫ୍ଲୁଏନ୍ସି ଉପରେ ଗୁରୁତ୍ୱ ଦେବା। ଅପସନ୍ ବି ହେବ right answer. Aesthetic sense is develop through dash. Aesthetic sense ଆମ କାହା ଦ୍ୱାରା ବଢ଼ିବ? ନିହାତି ଭାବେ କହିଥିଲି ପ୍ରୋଜ୍ ଦ୍ୱାରା ବଢ଼ିବ। ଆମ ଷ୍ଟୋରିରେ କ'ଣ ରହିବ? ସିମାଲି ରହିବ ଆମର ଷ୍ଟୋରିରେ। ତେଣୁ ପୋଏଟ୍ରି ଆମର କ'ଣ ରହିବ? ଆସ୍ଥେଟିକ୍ ସେନ୍ସ ବୋଲି ରହିବ। Non detail prose develop. Non detail କଥା ଯଦି ଆସିଲା, ନନ୍ ଡିଟେଲ୍ ଆମର କ'ଣ ରହିବ? ନିହାତି ଭାବେ ଆମେ ଯଦି detail bit by bit, bit by bit ପଢ଼ିବା, ଆମର ଦୁଇ ପ୍ରକାର ରିଡ଼ିଂ ଅଛି, ଇଣ୍ଟେନ୍ସିଭ୍ ଗୋଟେ, ଏକ୍ସଟେନ୍ସିଭ୍ ଗୋଟେ। ଇଣ୍ଟେନ୍ସିଭ୍ରେ କ'ଣ ହୁଏ? Bit by bit, bit by bit ପଢ଼ାଯିବ। କିନ୍ତୁ ଏକ୍ସଟେନ୍ସିଭ୍ରେ ଆମର କ'ଣ ପଢ଼ାଯିବ? ଏଇଟା ହେଉଛି ମାର୍କ ପାଇଁ। ଏକ୍ସଟେନ୍ସିଭ୍ରେ ସେମିତି ଉପରିଆ ପଢ଼ିକି କେବଳ ଆମର ପ୍ଲେଜର୍ ପାଇଁ, ଆନନ୍ଦ ପାଇଁ ପଢ଼ାଯିବ। ଯେହେତୁ ଆମେ ନନ୍ ଡିଟେଲ୍ କଥା କହିଲା, ଆମେ କ'ଣ ସବୁ ପଢ଼ିବାନି, ମାନେ କ'ଣ କରିବା? ଏକ୍ସଟେନ୍ସିଭ୍ ରିଡ଼ିଂ କରିବା। କ'ଣ କରିବା? ଏକ୍ସଟେନ୍ସିଭ୍ ରିଡ଼ିଂ କରିବା। The natural order of the language skill. Language ସ୍କିଲ୍ର natural order ଆମର କ'ଣ ରହିଛି? ଆମର ଚାରିଟା ସ୍କିଲ୍ ରହିଛି, LSRW, listening, speaking, reading, writing. ତାହେଲେ ଆମର ନ୍ୟାଚୁରାଲ୍ ସ୍କିଲ୍ କ'ଣ ରହିବ ଆମର ନିହାତି ଭାବେ? LSRW, listening, speaking, writing, ନାଇଁ, ରିଡ଼ିଂ, ରାଇଟିଂ ରହିବ। Listening, speaking, reading, writing. Option beta ହେବ ରାଇଟ୍ ଆନ୍ସର୍। ଅଲରେଡ଼ି ଏଠି ଆମେ 6 ବର୍ଷର କୋଶ୍ଚିନ୍ ଡିସ୍କସନ୍ କରିଛେ।
ତାହେଲେ ଆଶା କରୁଛି କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଆପର କ୍ଲାସ୍ରେ ସୋସିଆଲ୍ ସାଇନ୍ସର ପ୍ରତିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଆଉ କେମିତି ପ୍ୟାସେଜ୍ରେ ନିହାତି ଭାବେ 20ରୁ 20 ରଖିପାରିବ, ଇଂଲିଶ ପ୍ୟାସେଜ୍ ହେଉ କିମ୍ବା ଓଡ଼ିଆ ପ୍ୟାସେଜ୍ ହେଉ, 20ରୁ 20 ରଖିପାରିବ, ସେ ପ୍ୟାସେଜ୍ ମଧ୍ୟ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ତେଣୁ ଆମ ସହିତ ଯଦି ଯୋଡ଼ି ରହିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।